ପରେ ଆସିକି ବିଲରେ ଧାନ କାଟିବା। ଧାନ କଟା ହେଉଥିବ ହିଡ଼ ମୂଳରେ ବସିକି।
ବ୍ୟାଟିଂ ଗଲା ରାଜେଶ ବାରିକ।
ବାବାରି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛି। ତ ମୋ ଭେଷ ପୋଷାକକୁ ଆପଣ ଜାଣିପାରୁଥିବେ। ତ ମୁଁ ଆଜି ଯାଉଛି ଧାନ କାଟିବା ପାଇଁ, କାହିଁକିନା ଆଜି ମୁଁ ଏଥର ଠିକ୍ ଟାଇମ୍ରେ ଆସିଛି। ମୁଁ ଯାଉଛି ଧାନ କାଟିବା ପାଇଁ। ବାପା ଅଲରେଡ଼ି ବିଲରେ ଅଛନ୍ତି। ଆଉ ବହୁତ ଦିନ ପରେ ମୁଁ ଯାଉଛି ଧାନ କାଟିବା ପାଇଁ, ଆଉ ମାନେ ମଜା ଲାଗୁଛି, ମାନେ ଏକ୍ସାଇଟେଡ୍ ଅଛି। ମାନେ ଦେଖ, ଚାଲନ୍ତୁ, ବହୁତ ଦିନ ପରେ ଧାନ କଟା ହବ। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଆଗକୁ କ'ଣ ହବାର ଅଛି। ଠିକ୍ ଅଛି ସାଙ୍ଗମାନେ, ଦା ବି ରେଡ଼ି ଅଛି, ଚାଲନ୍ତୁ ଏବେ ବିଲକୁ ଯିବା। ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ବିଲକୁ ଯିବା, କାହିଁକିନା ବହୁତ ଦିନ ପରେ ଧାନ କାଟିବି ମୁଁ। ଆଉ ମାନେ ଖୁସି ଲାଗୁଛି, ଏକ୍ସାଇଟେଡ୍ ବି ଅଛି ମନରେ। ଚାଲନ୍ତୁ। ଆଗରୁ ମୁଁ ଯେତେବେଳେ ଏଇଠି ଥିଲି, ଛୋଟ ସମୟରେ ମୁଁ କାଟିଛି, ବହୁତ ଥର କାଟିଛି। ତ ବହୁତ ଦିନ ପରେ କଟା ହେବ, ତ ଯାହା ବି ହେଲେ ମଜା ହେବ, ଆପଣ ଜାଣିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ଧାନ କାଟିବା ପାଇଁ ବିଲକୁ। ଇଏ ଆମ ରାସ୍ତା। ସାଙ୍ଗମାନେ, ଆପଣମାନେ ଯେତେ ସହରରେ ରୁହନ୍ତୁ, ଲେକିନ୍ ଗାଁରେ ଆସିକି ଗାଁର ଯେଉଁ ମାହୋଲଟା ଉପଭୋଗ କରିବା, ତା ମଜା ହିଁ ଅଲଗା। ବଢ଼ିଆ ଲାଗୁଛି ଗାଁରେ ଆସିକି। ତାପରେ ବିଲରେ ପୁଣି ଆପଣମାନେ ଧାନ କାଟୁଥିବେ, ସୁଲସୁଲିଆ ପବନ ଦେଉଥିବ, ତାର ଯେଉଁ ମଜା ତାହା ଅଲଗା। ଠିକ୍ ଅଛି ସାଙ୍ଗମାନେ, ମୁଁ ଆସିକି ବିଲ ପାଖରେ ପହଞ୍ଚିଗନି। ଏଇଟା ହେଲା ଆମ ବିଲ, ଆଉ ବାପା ତାଙ୍କର ଏଠି କାଟୁଛନ୍ତି ଧାନ। ତ ଚାଲନ୍ତୁ ଧାନ କାଟିବା, ବହୁତ ଦିନ ପରେ ମଜା ଲାଗୁଛି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଧାନ ଗଛର ସବୁ ଶୋଇଯାଇଛି ଏଇପାଇଁ, ମାନେ ଯେଉଁ ଠିଆ ହେଲେ ଠିକ୍ସେ କାଟି ହେବନି, କାହିଁକିନା ସବୁ ଆଖିରେ ବାଜିବ। ତ ସେଇପାଇଁ ତାକୁ ବାଉଁଶ ଦେଇକି ତାକୁ ସବୁ ଶୋଇ ଦିଅନ୍ତି, ତ କାଟିବା ପାଇଁ ଇଜି ହେବ, ଆରାମସେ କାଟିପାରିବ। ଠିଆ ହେଲେ ଠିକ୍ସେ କଟା ହେଇପାରିବନି। ତ ମାଟି ବି ଓଦା ଅଛି ଏବେ ବି, ଏନ ଅଛି, ଏଠି ବି ତ କଟା ହେବ। ଆଉ ବାକି ସବୁ ପାଖାପାଖି ସବୁ କଟା ହେଇସାରିଲାଣି। ତ ସାଙ୍ଗମାନେ ଦେଖୁଥିବେ, ଯେଉଁ ଛଣ ଆମର ଯେଉଁ ଧାନ କଟା ହେଇକି ପଡ଼ୁଛି, ମାନେ କେଉଁ ମାନେ ସାଇଜ୍ରେ ପଡ଼ୁଛି ଦେଖିପାରୁଥିବେ, ମାନେ ପୁରା ପ୍ରପର୍ ସାଇଜ୍ରେ ପଡ଼ୁଛି। ଯେଉଁ ସମୟରେ ଛଣ ବାନ୍ଧିବେ, ସେ ସମୟରେ ବାନ୍ଧିବା ପାଇଁ ସୁବିଧା ହେବ। ଦେଖନ୍ତୁ, ପୁରା ଏଇ ଟାଇପ୍ର ସାଇଜ୍ରେ ପୁରା ସବୁ ପଡ଼ୁଛି ବିଲ ସାରା। ଏଇଟା କି ଚଢ଼େଇ? କଜରପତି। ତ ସାଙ୍ଗମାନେ, ପାଖାପାଖି କଟାକଟି ସରିଲା ମୋର, ବାସ୍ ଅଳ୍ପ ଅଛି, ବାପା କାଟୁଛନ୍ତି। ତ ଚାଲନ୍ତୁ ପାଖକୁ ଯିବା। ଏଇଠି ଗୋଟେ ଆମର ବଡ଼ ପୋଖରୀ ଅଛି, ମାନେ ଗାଁରେ ପାଖାପାଖି ଗାଁରେ ଗୋଟେ ଆମର ବଡ଼ ପୋଖରୀ ଅଛି। ମୁଁ ଆପଣଙ୍କୁ ଦେଖେଇବି ସେ ପୋଖରୀଟା। ଚାଲନ୍ତୁ, ତ ଚାଲନ୍ତୁ ସେ ପୋଖରୀ ପାଖକୁ ଯିବା। ଆଉ ମା କ'ଣ କହୁଥିଲା, ସେ ପୋଖରୀ ସବୁ ଫୁଲ, ମାନେ ଭଲ ଭଲ ଫୁଲ ଫୁଟିଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା କି କି ଫୁଲ ଫୁଟିଛି, କାହିଁକିନା ଆଗରୁ ସେ ପୋଖରୀ ବହୁତ ଛୋଟ ଥିଲା। ତ ତାପରେ ମଝିରେ ଏଇ ପୋଖରୀ ଖୋଳି ଦେଇଥିଲେ, ତ ସେଇପାଇଁ ସେ ଟିକେ ଭଲ ଲାଗୁଛି। ପାଣି ବି ଅଛି, ସବୁ କ'ଣ ଅଛି। ତ ଚାଲନ୍ତୁ ବୁଲି ଆସିବା ପୋଖରୀ ଆଡ଼କୁ। ମୁଁ ବି ବହୁତ ଦିନ ଆସିଥିଲି, ଆଉ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ରାସ୍ତା ଟିକେ ଅଛି, ମୁଁ ସେମାନେ ତଳକୁ ନେଇ ଚାଲୁଛି। ତ ମୁଁ ଆସିକି ପହଞ୍ଚିଗନି ପୋଖରୀ ପାଖରେ। ସବୁ ଭାର ନେଇକି ଆସୁଛନ୍ତି ସବୁ ଧାନ କଟାରେ। ବର୍ତ୍ତମାନ ସବୁ ଧାନ କଟାକଟି ସମୟ, ତ ଲୋକ ସବୁ ଭାର ନେଇକି ଆସୁଛନ୍ତି। ପୋଖରୀ ଆସିଗଲେ ଆପଣ ଦେଖୁଥିବେ। ଆଉ ମା ଯେଉଁ କହୁଥିଲା ଫୁଲ ହେଇଛି, ସତରେ ଫୁଲ ବି ଭଲ ହେଇଛି। ମାନେ କଇଁ ଫୁଲ ତ ଗୋଟେ ଦୁଇଟା କଲର୍ ଥାଏ, ଗୋଟେ ହ୍ୱାଇଟ୍, ଗୋଟେ ରେଡ଼୍। ତ ଏଇଟା ରେଡ଼୍ କଲର୍, ସବୁ ଲାଲ ଲାଲ ସବୁ କଇଁ ଫୁଲ ହେଇଛି। ବହୁତ ବଡ଼ ପୋଖରୀ ଆପଣ ଦେଖିପାରୁଥିବେ। ଏଠି ଆଗରୁ ମାଛ ବି ଛଡ଼ାଯାଏ, ଗାଁ ଲୋକମାନେ ସବୁ ମିଶିକି ମାଛ ବି ଛାଡ଼ନ୍ତି। ତ ତାପରେ ସବୁ ମାଛ ପାଣି ଶୁଖିଲେ ସବୁ ପୋଖରୀ ପୁଣି ବୋହିକି ପୁଣି ମାଛ ଧରନ୍ତି। ଆଉ ଏସବୁ ବଡ଼ ପୋଖରୀଟା ଆମ ଗାଁରେ। ତ ସାଙ୍ଗମାନେ, ବିଲରେ ଧାନ କାଟିଲି, ବହୁତ ଭଲ ଲାଗିଲା। ତାପରେ ଦେଖ, ସୁଲସୁଲିଆ ପବନ ଦେଉଛି, ମାନେ ଗାଁର ମାହୋଲ କୁଛ ଅଲଗା, ଆପଣମାନେ ଜାଣିପାରୁଥିବେ। ତ ଠିକ୍ ଅଛି, ଚାଲନ୍ତୁ। ଏସବୁ ଧାନ କଟାକଟି ସରିଲାଣି, ବାପା ଭାଇ ଧାନ କାଟି ସାରିବେନି। ଆଉ ଯାହା ଅଳ୍ପ ଧାନ କାଟୁଥିଲେ, ମାନେ ଧାନ କଟା ହେଉଥିବ ହିଡ଼ ମୂଳରେ ବସିକି ପଖାଳ ଭାତ ଖାଇବା, ତା ସହିତ ବଡ଼ି ଛେଚା, ବାଇଗଣ ଛେଚା, ଶାଗ, ଆଉ ତା ସହିତ ଯଦି ନନଭେଜ୍ ଆଇଟମ୍ ଯଦି ଶୁଖୁଆ ହେଇଯାଏ, ତାହେଲେ କ'ଣ କହୁଛନ୍ତି, ଖାଇବାର ମଜା ହିଁ ଅଲଗା।
ଠିକ୍ ଅଛି ସାଙ୍ଗମାନେ, ଆମର କଟାକଟି ସରିଲା, ବାସ୍ ଅଳ୍ପ ଅଛି, ବାପା କାଟୁଛନ୍ତି। ପାଖାପାଖି 10-12 ବର୍ଷ ହେଇଯିବ, ମାନେ ଏତେ ଦିନ ପରେ ଆସିକି ବିଲରେ ଧାନ କାଟିବା, ତା ମଜା ହିଁ ଅଲଗା। ଆପଣମାନେ ଜାଣିଥିବେ, ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନଙ୍କର ତ କଣ୍ଟିନ୍ୟୁ କାମ ସେମାନେ ତାହେଲେ ଠିକ୍ କରୁଛନ୍ତି। ବାକି ଯେଉଁମାନେ ବାହାରେ ରହୁଛନ୍ତି କି 10 ବର୍ଷ କି ବର୍ଷେ କି 2 ବର୍ଷ ଯେ ବି ହଉ, ଯେତେବେଳେ ଆସିକି ବିଲରେ, ନିଜ ବିଲରେ ଧାନ କାଟିବା, ତା ମଜା ହିଁ ଅଲଗା। ଗାଁ ଗାଁ, ସହର ସହର। ଗାଁରେ ମାନେ ସହରରେ ଏ ମଜା ଆପଣ ବିଲକୁଲ ପାଇବେନି, ଆଉ ଗାଁରେ ଏ ମଜା ଆପଣ ଭରିପୁର ପାଇବେ। ବାପାଙ୍କ ସହିତ କାଟିନି, ବହୁତ ଭଲ ଲାଗିଲା। ତାପରେ ଖରା ବି ଜୋର କାଟୁଛି, ମାନେ ଜଣାପଡ଼ୁନି ଖରା ଜୋର କାଟୁଛି। ଯାହା ବି ହଉ, ମଜା ଆସେ ଧାନ କାଟିବାର। ତ ମୁଁ ବର୍ତ୍ତମାନ ଆସିକି ଆମ ବାଡ଼ିରେ ଠିଆ ହେଇଛି। ମୁଁ ଟିକେ ଖରା ଦେଖୁଥିବେ, ଏଠି ଛାଇ, ବାଉଁଶ ଛାଇ ଅଛି, ତ ମୁଁ ସେଇଠି ଟିକେ ଠିଆ ହେଇଯିବା, ଟିକେ ଆରାମ ଲାଗିବ। ତ ବାସ୍ କଟାକଟି ସରିଲା, ଭଲ ବି ଲାଗିଲା। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ କ'ଣ ଖିଆପିଆ କରିବା। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଦେଖିଲେ ବାଡ଼ି ବିଲ ସବୁ, ଏବେ ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ମୁଁ ବିଲରୁ ଆସିଗଲି। ତ ଆଜି ଆମର ସେ ଦୂର ବିଲର ଧାନ ଯେଉଁ ମେସିନ୍ କାଟୁଥିଲା, ତ ସିଏ ଆଜି ନେଇକି ଆସିବ, ଧାନ ନେଇକି ଆସିବ। ତ ଚାଲନ୍ତୁ ଆମେ ୱେଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଧାନ ଆସିବ, କାହିଁକିନା ବାପା ଫୋନ୍ କରିଥିଲେ। ବର୍ତ୍ତମାନ ବିଲର ଧାନ କଟା ହେଇଛି, ମେସିନ୍ରେ ଧାନ ନେଇକି ଆସିବ, ଟ୍ରାକ୍ଟର ଧାନ ନେଇକି ଆସିବ। ବର୍ତ୍ତମାନ ଏଠି ପାଲ ପକେଇବି, ମା ଏ ପାଲ ପକଉଛି, ତ ମୁଁ ଯାଉଛି ପାଲ ପକେଇବି।
ଏଇଟା ପାଲ ଦ ଆରେ।
ବର୍ତ୍ତମାନ ଟ୍ରାକ୍ଟର ଆସିଗଲା ଆମର ଧାନ ନେଇକି। ଗୋଟେ ତାର ବସିକି ଦେଖୁଛି। गुड्डू, क्या है ये? धान।
ଆମ ଧାନ।
ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଗାଁ ଆଉ ଆମ ଘର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖିଦେଉଛି ଗାଁର ଭ୍ୟୁ। ଏଟା ବଡ଼ବାପାଙ୍କ ଘର। ତ ଏଟା ହେଉଛି ଆମ ରାସ୍ତା, ମାନେ ଆମ ନାୟକ ସାହି, ନାୟକ ସାହି ରାସ୍ତା ଏଟା। ତ ମେନ୍ ରୋଡ଼ ଦେଖୁଥିବେ ଆଗରେ ଅଛି। ତାପରେ ଏଇବାଟେ ଆସିବି ସିଧା, ଏଟା ତ ଆପଣ ଦେଖୁଥିବେ ବଡ଼ବାପାଙ୍କ ଘର ରହିଲା। ପରେ ଆମ ଏପଟ ନାୟକ ସାହି ଘରକୁ ଯିବା। ଆଉ ତ ସାଙ୍ଗମାନେ, ଇଏ ଆସିଗଲା ଆମ ଘର। ଏଇଟା ଯେଉଁ ଆମ ଘର ଆକ୍ଚୁଆଲି ଦେଖୁଥିବେ ସବୁ ବସ୍ତା ଅଛି, ଧାନ ବସ୍ତା ସବୁ ରେଡ଼ି ହେଇକି ଅଛି, କାହିଁକିନା ବିଲରୁ ସବୁ ଧାନ ଉଠା ହେଇକି ଆସିଛି, ତ ଏସବୁ ବିକ୍ରି ହେଇଯିବ। ତ ଏଟା ହେଲା ଆମ ଘର ଭ୍ୟୁ। ଏଟା ଟୋଟାଲ୍ ଆମ ଘର। ବାପାଙ୍କ ସ୍କୁଟି ଅଛି ଏଠି। ତାପରେ ଏଟା ହେଲା ବଡ଼ ବାପାଙ୍କ ଘର। ଦେନ୍ ତାପରେ ଆମେ ଚାଲନ୍ତୁ ଯିବା, ଦାଦାଙ୍କ ଘର ଅଛି। ଆକ୍ଚୁଆଲି ଟୋଟାଲ୍ ଗୋଟେ ଲାଇନ୍ ଆମ ସମସ୍ତଙ୍କ ଘର ଅଛି। ତ ଏଇଟା ହେଉଛି ଆମ ଦାଦାଙ୍କ ଘର, ମାନେ ସାନ ବାପାଙ୍କ ଘର ଏଇଟା। ତ ଠିକ୍ ଅଛି ସାଙ୍ଗମାନେ, ଆପଣ ତ ଗାଁ ବୁଲିଲେ, ଚାଲନ୍ତୁ ଏବେ ଘର ଭିତରକୁ ଯିବା। ମ୍ୟାଡ଼ାମ୍ କ'ଣ କରୁଛନ୍ତି?
ମ୍ୟାଡ଼ାମ କିଛି ନାହିଁ, ଆସନ୍ତୁ ଆମ ଘର ଦେଖନ୍ତୁ।
ଚାଲନ୍ତୁ।
ଆମର ଏଇଟା ଏଣ୍ଟ୍ରି, ଏଣ୍ଟ୍ରିରୁ ଏଇଟା ସିଡ଼ି ଉଠିଛି। ଆଉ ଗୋଟେ ଏମିତି ଛୋଟ ସ୍ପେସରେ ଏଇଠି ହଉଛି ପଡ଼ିଥିଲା ସୋଫା। ଆକ୍ଚୁଆଲି ଏଇ ଦିଟା ବାପା ତାଙ୍କର ଶୋଇବେ ବୋଲି, ବାପାଙ୍କ ତାଙ୍କର ଏଇଠି ଟିକେ ଖରା ଦିନରେ ସୁବିଧା ହଉଥିଲା, ବେଡ୍ ପକେଇ ମାନେ ଖୋଲା ଖୋଲା ହବ, ହାୱା ଲାଗିବ, ଶୋଇବେ ବୋଲି ବେଡ୍ଟା ପକେଇ ଦେଇଛନ୍ତି। ଆଉ ଉଠାଇନି ଉଠାଇନି ରହିଛି ଆଉ ହେଇଛି। ଆଉ ଏଠି ଆମର ଏଇଟା ହଉଛି ପୁରା ଫ୍ୟାମିଲି ଫଟୋ। ଏଇଟା ହଉଛି ଆମ ରିସେପସନ୍ ଦିନର। ଆଉ ସବୁ ଆମର ଫ୍ୟାମିଲି ରିଲେଟିଭ ଯେତିକି ଅଛନ୍ତି, ଆମ ଘର ଲୋକ, ବନ୍ଧୁବାନ୍ଧବ ସମସ୍ତଙ୍କର ଗ୍ରୁପ ଫଟୋ। ତ ଚାଲନ୍ତୁ ଘର ଭିତରକୁ ଯିବା। ଏଇଟା ହଉଛି ଆମର ଡାଇନିଂ ହଲ୍। ଏଠି ବି ଆମର ଏଇଠି ସୋଫା ପଡ଼ିଛି, ଏଠି ସାଇଡ୍ରେ ସେଲ୍ଫ, ଆଉ ଏଇଟା ତାଜା ଗୋଟେ ଅଛି। ଆଉ ତ କିଛି ଜିନିଷ ନାହିଁ, ଆମେ ସେଟାକୁ ଭାବୁଛୁ କରିଦେବୁ, ପୁରା କାଚ ଲଗେଇଦେବୁ। ଏଇଟା କାଚ ଲଗେଇଦେଲେ ତାର ହଉଛି ମାନେ ଯେକୌଣସି କିଛି ଶୋ ପିସ୍ ଫୁଲ ଫୁଲ ରଖିଲେ ସେଟା ଭଲ ଲାଗିବ। ଆଉ ଏଇଠି ଆମର ହେଇଛି ଟିଭି। ଏଇଠି ଆମର ଗୋଟେ ଛୋଟ ଟି ପଡ଼ିଆ ସବୁ ଜିନିଷ ଥିଲା। ଝିଅ ଛୋଟ ହେଇଥିଲା ଆସିକି ଆମେ ଥିଲୁ ସେତେବେଳେ 6-7 ମାସ, ସବୁବେଳେ ଟଣା ଉଟରା କଲା ବୋଲି ଆଉ ଟେବୁଲ ଉପରେ ରଖା ହେଇଛି, ସେବେଠୁ ରହିଛି ତ ରହିଛି, ଆଉ କଢା ହେଇନାହିଁ। ତ ଏଇଟା ହଉଛି ଆମ ବେଡରୁମ୍।
ଗୁଡୁ ଆଜା।
ମା ତାଙ୍କର ସବୁ ଜିନିଷ ପତ୍ର ସବୁ ଆଇତି ଉଇତି କରିକି ରଖନ୍ତି।
ତ ଏଇଟା ହେଉଛି ଆଉ ଗୋଟେ ବେଡରୁମ୍ ବାପାଙ୍କ ମାଙ୍କର। ତ ଏଇଟା ବି ଆଉ ଗୋଟେ ରୁମ୍ ଆଉ କମନ୍ ରୁମ୍ ଯାହା କହିଲେ ବି ଚଳିବ, ବଟ୍ ଏଠିରେ କିଛି ଜିନିଷପତ୍ର ୟୁଜ୍ ହଉନି। ଏଠି ବେଡ୍ ଫେଡ୍ ପକେଇଲେ ବି ଗୋଟେ ହବ। ବଟ୍ ଏଟା ହେଉଛି ଆମର ଏଠି ୱାସିଂ ମେସିନ୍ ରଖାଯାଇଛି। ଏଠି ସବୁ ବସ୍ତା, କାହିଁକିନା ବାପା ମା 2 ଜଣ ରହିଲେ ସେମିତି ଏତେ କିଛି ୟୁଜ୍ ନାହିଁ। ଏଇ ଆଡ଼ୁ ସାଡ଼ୁ ଜିନିଷପତ୍ର, ଧାନ ବସ୍ତା, ଚାଉଳ ବସ୍ତା ଏମିତି ସବୁ ରୁହେ। ଆଉ ୱାସିଂ ମେସିନ୍ ରହିଛି। ଏଇଟା ଏଇପଟେ ବାଡ଼ି ଦୁଆରକୁ ରାସ୍ତା। ତ ସେଇଠୁ ପୁଣି ଆମର ଏଇପଟେ ଏଣ୍ଟ୍ରି ହେଉଛି କିଚେନ୍।
ମା, କ'ଣ କରୁଛୁ କି ଏଠି?
ଭାତ ରାନ୍ଧିବି ବା, ଚାଉଳ ନଉଛି।
ହଁ।
ସେ ଭାତ ଚିପୁଡ଼ିକି ପକେଇଦେବି ନା କିଛି?
ହଁ, ପକେଇଦେ, ଭଲ।
ଦି ଡବା ଚାଉଳ, ହଁ।
ପକେଇଦେ।
ଦି ଡବା ଚାଉଳ ଦେଇ କିଛି ଭାତ ପକେଇ ଦଉଛି।
ଏଇଟା ହେଲା କିଚେନ୍। ମାନେ କିଚେନ୍ଟା ହେଉଛି ଆମର ଗୋଟେ ସାଇଡ୍। ଏଇଟା ହେଲା ପୁରା ଆମ କିଚେନ୍, ଦେଖନ୍ତୁ। ତ ଏଇ ଯୋଉ ସ୍ପେସ୍ କିଚେନ୍କୁ ଲାଗିକି ଆମ ଯୋଉ ଲମ୍ବା ସ୍ପେସ୍ ଅଛି ଆମର, ଏଇଠି ହିଁ ଖାଇବା ପିଇବା ସବୁ ହୁଏ। ଆଉ ସେଠି ମା ତାଙ୍କର ଟିପ ପକେଇ ଗୋଟେ ରଖିଦେଇଛନ୍ତି ଇଣ୍ଡକ୍ସନ୍। ଆଉ ଯୋଉ ସ୍କ୍ରିନ୍ ଲାଗିଛି ଦେଖୁଛନ୍ତି, ସ୍କ୍ରିନ୍ ସେପଟେ ଅଛି ଟଏଲେଟ୍। ତମ ହାତରେ ପଟି ଲାଗିଛି, ତାଙ୍କର ଧାନ ବସ୍ତା ଟିକେ ଉଠେଇ ଦେଇକି।
ଧାନ ବସ୍ତା ଉଠା ହେଇଗଲେ ଏମିତି ଉଠେଇନି ଯେ ଲାଷ୍ଟକୁ ହାତ କାମ କଲା ତ ଗରମ ପଟି ଲଗେଇଦେଲି।
ଗରମ ପଟି ଲଗାଇଲା। ଆମର ଗୁଡୁମା ଆସିକି ବସେଇଲେଣି। ଗୁଡୁମା ଯାଇଥିଲେ ଖେଳିବା ପାଇଁ, ଆସିକି ବସିଛନ୍ତି। ଆଉ ଖେଳିବୁନି କି? ଚପଲ ଖୋଲିବା।
ତ ଚାଲନ୍ତୁ ଟିକେ ଆମ ବାଡ଼ି ବୁଲି ଆସିବା, ବାଡ଼ିରେ କ'ଣ ଅଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖୁଛି। ବର୍ତ୍ତମାନ ଖଳାରେ ପହଞ୍ଚିଗଲିଣି। ତ ଦେଖୁଛୁ କେତେ ମାନେ ପୁରା ପରିଷ୍କାର ଅଛି, ମାନେ ତାକୁ ଗୋବର ଆଉ ମାଟିରେ ସବୁ ନିପା ହେଇଛି, ପୁରା ପରିଷ୍କାର ହେଇଛି। ଆଉ ଧାନ ବି ଏଠି ଅଛି, ଦେଖୁଛୁ ଧାନ ଅଛି ସବୁ ଏଠି। ଧାନ ବହୁତ ଭଲ ହେଇଛି। ଆଉ ବେଶୀ ବାପା ଚାଷ କରିନାହାନ୍ତି, ବାପା ଚାଷ ଅଳ୍ପ କରୁଛନ୍ତି, ଯେତିକି ବି ହେଇଛି, ବାକି ଧାନ ବହୁତ ବଢ଼ିଆ ହେଇଛି। ତ ଏଠି ରହିବ, ତାପରେ ଧୀରେ ଧୀରେ ଏଠି ଧାନ ଭର୍ତ୍ତି ହେଇଯିବ। ଆଉ ଟୋଟାଲ୍ ଏଇଟା ଆମ ଖଳାଟା। ତ ଏବେ ଚାଲନ୍ତୁ ବାଡ଼ି ଭିତରକୁ ଯିବା। ଖାଲି ଆମ୍ବ ଗଛ ପ୍ରବଳ ଏଠି। ତାପରେ ଏପଟେ ବାଉଁଶ ଗଛ ସେପଟେ ଦେଖୁଥିବେ। ଆଉ ଆପଣ ଦେଖୁଥିବେ ସେଠି ଯେଉଁ ଆମର ଜେଜେମା, ବୁଢ଼ା ବାପା, ସେ ତାଙ୍କର ସବୁ ସମାଧି ଅଛି ସେପଟେ। ତାପରେ ସାଙ୍ଗମାନେ ଦେଖୁଛନ୍ତି ଏଟା ଆମ ପୋଖରୀ, ଗୋଟେ ପୋଖରୀ, ଆଉ ମାଛ ବି ଅଛନ୍ତି। ତ ବାଡ଼ି କ୍ରସ୍ କରିକି ଆମେ ଚାଲନ୍ତୁ ଯିବା ବିଲକୁ। ତ ଏଟା ଆମ ଆସିଗଲା ବିଲ। ଆଉ ଗାଁରେ ଯେଉଁ ମାହୋଲ ମାନେ ଅଲଗା କିଛି ଦେଖୁଥିବେ, ମାନେ ସୁଲସୁଲା ପବନ ଦେଉଛି, ବଢ଼ିଆ ଲାଗୁଛି। ଆଉ ମାନେ ଯେଉଁମାନେ ଆକ୍ଚୁଆଲି ଗାଁରେ ରହୁଛନ୍ତି ସେମାନେ ତ ପ୍ରତ୍ୟେକ ଦିନ ଗାଁର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଲେକିନ୍ ଯେଉଁମାନେ ବାହାରେ ରହୁଛନ୍ତି, ଧର 7 ବର୍ଷ କି ବର୍ଷେ କି 2 ବର୍ଷ, 6 ମାସ, ଯେତିକି ଦିନ ବାହାରେ ରୁହନ୍ତୁ, ସେ ଗାଁକୁ ଆସିସାରିଲା ପରେ ତାଙ୍କର ଯେଉଁ ଫିଲ୍ଟା ସେଇମାନେ ହିଁ ବୁଝିପାରୁଥିବେ। ଆଉ ଆପଣ ଜାଣିପାରୁଥିବେ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ଗାଁରେ ପାଣି, ପବନ, ହାୱା, ସେଇ ଯେଉଁ ମଜା, ସେ ଟାଉନରେ ରୁହନ୍ତୁ, ଯେତେ ହାଇ ଫାଇରେ ରୁହନ୍ତୁ, ସେ ଜିନିଷ ଆପଣ ଟାଉନରେ କଦାପି ପାଇବନି, ଗାଁରେ ଆସିଲେ ହିଁ ପାଇବ। ଆଉ ଆପଣ ଏଇ ଯେଉଁ ବୁଦା ଦେଖୁଛନ୍ତି, ବାଉଁଶ ବୁଦାଟା ପଡ଼ିଛି, ଆକ୍ଚୁଆଲି ଏ ବାଉଁଶ ବୁଦାଟା ବାପା ଲଗେଇଥିଲେ ପାଖାପାଖି ହଁ 10-12 ବର୍ଷ ହେଇଗଲାଣି। ତ ଗାଁ ଛୁଆମାନେ ଖେଳୁଥିଲେ, ମୁଁ ଚାଲନ୍ତୁ ଗାଁ ଛୁଆ ସହ ଖେଳିବା ବହୁତ ଦିନ ପରେ। ଚାଲନ୍ତୁ କ୍ରିକେଟ ଖେଳିବା ଗାଁ ଛୁଆଙ୍କ ସହ।
ଆମର ଭାଇ ଛକା ମାଇଲେ ନା ବୁଢିଆ ମାଇଲେ? ଆମର ବ୍ୟାଟମ୍ୟାନ ଆଇଲା ଅଙ୍କିତ। ବ୍ୟାଟିଂ ଗଲା ରାଜେଶ ବାରିକ।
ବାବାରେ, ଏ ବଢିଆ ବୋଲିଂ। ତୁ ପଛରେ ଠିଆ ଅଙ୍କିତ, ପଛରେ ଠିଆ, ପଛରେ ଠିଆ।
ମାର ମୁଣ୍ଡିଆ କାଟିଲେ ଯାଇକି ଟାର୍ଗେଟ ବାଜିଲା।
ତ ଠିକ୍ ଅଛି ସାଙ୍ଗମାନେ, ଆଜି ଆପଣ ଦେଖିଲେ ଆମ ଘର, ଗାଁ, ବିଲ, ବାଡ଼ି ସବୁ ଦେଖିଲେ। ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ, କାହିଁକିନା ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ଏମିତି ଭିଡ଼ିଓ ଆପଣ ଦେଖିପାରିବେ। ଠିକ୍ ଅଛି, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଏକ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।